ଭୂତାଣୁ ଅଧିକ ମାରାତ୍ମକ ନୁହେଁ, ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଜୁଲାଇ ଦ୍ୱିତୀୟ ସପ୍ତାହ ବେଳକୁ ରାଜ୍ୟରେ ସଂକ୍ରମଣ କମିବ। ବ୍ଲାକ୍ ଫଙ୍ଗସ୍ ନକାରାତ୍ମକ ପ୍ରଭାବ ପକାଇ ନାହିଁ। ଆଗରୁ ବ୍ଲାକ୍ ଫଙ୍ଗସ୍ ଥିଲା, ଆଗକୁ ବି ରହିବ। ତୃତୀୟ ଲହରରେ ପ୍ରଭାବ ପକାଇବ ନାହିଁ ଏହା। କରୋନା ସହ ଏହାକୁ ଯୋଡ଼ିବା ଠିକ୍ ନୁହେଁ। ଇମ୍ୟୁନିଟି କମ୍ ରହିଲେ ଯେକୌଣସି ଫଙ୍ଗସ୍ ଆଟାକ୍ କରିପାରେ। ଡେଲ୍‌ଟା ପ୍ଲସ୍ ସେତେଟା ପ୍ରଭାବଶାଳୀ ହେବନି। ମେ ମାସରୁ ଆଜି ଯାଏଁ ଜିନମ୍ ସିକ୍ୱେନ୍ସିଂରେ ଡେଲ୍‌ଟା ପ୍ଲସ୍ ବାହାରି ନାହିଁ। ସାମ୍ପଲର 5% କେବଳ ଜିନମ୍ ସିକ୍ୱେନ୍ସିଂ ହୋଇଥାଏ। କ୍ୟାଟାଗୋରୀ ବି ଜିଲ୍ଲାରେ ପରିବେଶ ଜନିତ ସଂକ୍ରମଣ ଥିଲେ ଏହା ବ୍ୟାପିବ। ଯେଉଁ ଜାଗାରେ ଲୋକ ମାନୁନାହାନ୍ତି, ସେଠାରେ ପ୍ରଶାସନ ଗୁରୁତର ସହ ପଦକ୍ଷେପ ନେଉଛି। ରାଜ୍ୟକୁ ଟିକା ଯଥେଷ୍ଟ ଆସୁନଥିବାରୁ ଟିକାକରଣ ଠିକ୍ ଭାବେ ହୋଇପାରୁନଥିବା ସେ କହିଛନ୍ତି।
କଥା କହୁଛନ୍ତି, ଆପଣ ଦେଖିବେ ଆଜିକାର ବି ଗୋଟେ ଆର୍ଟିକଲରେ ଆସିଛି, 100 କଣ୍ଟ୍ରିରେ ଯଦିଓ ଦେଖାଗଲାଣି ଡେଲ୍‌ଟା, ତାର ଆମର ବି ରଣଦୀପ ଗୁଲେରିଆ ଯିଏ ଅଛନ୍ତି ଏମ୍ସର, ସେ ବି କହିଛନ୍ତି ଆମକୁ ନେଗେଟିଭଲି ବେଶୀ ଏଫେକ୍ଟ କରିନାହିଁ, ନ କରିବାର ବି ସମ୍ଭାବନା ବହୁତ କମ୍। ଏକ ନମ୍ବର, ବ୍ଲାକ୍ ଫଙ୍ଗସ୍ ଉପରେ ଆମେ ଯୋଉଟା କହୁଛନ୍ତି, ଦେଖନ୍ତୁ, ଫଙ୍ଗାଲ ଡିଜିଜ୍ ଗୋଟେ ଡିଜିଜ୍, ସେ ଫଙ୍ଗସ୍ ସଦାବେଳେ ଅଛି। ଯେତେବେଳେ ଇମ୍ୟୁନୋ କମ୍ପ୍ରମାଇଜ ଷ୍ଟେଟ୍ ଆସେ, ଫଙ୍ଗସର ପ୍ରୋଲିଫରେସନ ବେଶୀ ହୁଏ। ତେଣୁ ଆମେ ଖାଲି ଆକୁ କୋଭିଡରେ ରିଲେଟ୍ କରିବା ନାହିଁ। ଏଇ ଯୋଉ ବ୍ଲାକ୍ ଫଙ୍ଗସ୍ ବା ଅନ୍ୟାନ୍ୟ ଫଙ୍ଗସର ଯୋଉ ଇନଫେକ୍ସନ ସବୁ ହୁଏ, ଆପଣଙ୍କର ଟର୍ମିନାଲ କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଆଣ୍ଟି କ୍ୟାନ୍ସର ଔଷଧ ଖାଉଥାନ୍ତି, ଯେଉଁଗୁଡ଼ା ଟ୍ରାନ୍ସପ୍ଲାଣ୍ଟ ହେଇଥାଏ ସେମାନେ ଇମ୍ୟୁନୋସପ୍ରେସନ ଖାଉଥାନ୍ତି, ଆଉ କିଛି ଡିଜିଜ୍ ଅଛି ଯୋଉଟା ପାଇଁ ଇମ୍ୟୁନୋସପ୍ରେସିଭ ଥେରାପି ଅଛି, ସେଇଗୁଡ଼ାକରେ ଏନି ଫଙ୍ଗାଲ ଇନଫେକ୍ସନର ଚାନ୍ସେସ୍ ବେଶୀ। ତେଣୁ ଆମେ ଖାଲି ଏଇଟାକୁ କୋଭିଡ ସାଙ୍ଗେ ରିଲେଟ୍ କରିବା ନାହିଁ। ଯଦି ଇମ୍ୟୁନିଟି ଷ୍ଟାଟସ୍ କମ୍ ହେଇକି ରହିବ, ଏନି ଫଙ୍ଗାଲ ଇନଫେକ୍ସନର।
ମାର୍ଚ୍ଚ ମାସରୁ ତ ଡେଲ୍‌ଟା ପ୍ଲସ୍ ଭାଇରସଟା ଡିଟେକ୍ଟ ହେଲାଣି, ସେଟା ୱାର୍ଲଡ ଲିଟରେଚରକୁ ଆସିଯାଇଛି। ବର୍ତ୍ତମାନ ସୁଦ୍ଧା କେତୋଟି ଡେଲ୍‌ଟା ପ୍ଲସ୍ ଏପର୍ଯ୍ୟନ୍ତ ପୃଥିବୀ ସାରା ଡିଟେକ୍ଟ ହେଇଛି? ସେମିତି କହିଲେ ପାଖାପାଖି 200। ସିଏ ବି ବିଭିନ୍ନ ଦେଶରେ, କୌଣସି ଗୋଟିଏ ଜାଗାରେ ସେଟା ଏକରୁ ଅଧିକ ବି ଡିଟେକ୍ଟ ହେଇନି, ସେମିତି ସ୍ପୋରାଡିକାଲି ରହିଛି। ତେଣୁ ଆମେ କାହିଁକି ଭାବିବା ଯେ ଇଏ ବେଶୀ ଲୋକଙ୍କୁ ସଂକ୍ରମଣ କରୁଛି? ଯଦି ବେଶୀ ଲୋକଙ୍କୁ ସଂକ୍ରମଣ କରିବା କ୍ଷମତା ଥାନ୍ତା, ତାହେଲେ ଯେଉଁ ପକେଟ୍ ଗୁଡ଼ା ହେଇଥାନ୍ତା କ୍ଲଷ୍ଟର ହେଇସାରନ୍ତାଣି। ଗତକାଲି ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ କହିଛନ୍ତି ଯେ ଇଏ ବେଶୀ ସମସ୍ୟା ନ କରିପାରେ। ତେଣୁ ଆମେ ଆଶା କରିବା ଯେ ନ ହଉ। ତୃତୀୟ ଲହର ତ ଏପର୍ଯ୍ୟନ୍ତ ସମ୍ଭାବନା ଷ୍ଟେଜରେ ଅଛି। ତେଣୁ ସମ୍ଭାବନାଟା ଯେ ସବୁବେଳେ ସତ୍ୟ ହେବ ସେ କଥା।